ବାତ୍ୟା ଆସିବାର ଚଳ ଚାଲ।
ଗୋରୁ ଛାଡ଼ିବା କେମିତି? ଘର ଦ୍ୱାର ଛାଡ଼ିକି ଆମେ ଯିବା? ଆମେ ସିଏ ମଲେ, ଆମେ ମରିବା। ଆମେ ଛାଡ଼ିକି କେମିତି ବାତ୍ୟା ଗୋରୁ ଭର୍ତ୍ତି ଯାହା ହେଲେ ଯାହା କରିବା, ଘର ଦ୍ୱାର ଛାଡ଼ିକି ଯିବା।
ମାଡ଼ି ଆସୁଛି ବାତ୍ୟା ଦାନା। ତେଣୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପ୍ରଶାସନ ପୂରା ତୟାର। ତେବେ ବାଲେଶ୍ୱର ଜିଲ୍ଲାରେ ବାତ୍ୟାର ପ୍ରଭାବ ଅଧିକ ଆଶଙ୍କା ଥିବାରୁ ସୋର ଓ ବାହାନଗା ଅଞ୍ଚଳରେ ପୁଲିସ ଘରକୁ ଘର ଯାଇ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ପରାମର୍ଶ ଦେଉଛନ୍ତି। କିନ୍ତୁ କିଛି ଲୋକମାନେ ପୁଲିସଙ୍କର କଥା ଶୁଣୁନଥିବା ବେଳେ ଆଉ କିଛି ଘର ଛାଡ଼ି ଯିବାକୁ ରାଜି ହେଉନାହାନ୍ତି।
ଦେଖନ୍ତୁ, ଆମେ ସବୁ ଲୋ ଲାଇନ୍ ଏରିଆ ଏବଂ ଯେଉଁମାନେ ଝାଟିମାଟି ଘର କିମ୍ବା ଲୋ ଲାଇନ୍ ଏରିଆରେ ଅଛନ୍ତି, ସମସ୍ତଙ୍କୁ ଆମର ଇଭାକୁଏସନ୍ ପ୍ରାୟ କମ୍ପ୍ଲିଟ୍ ହେବା ଉପରେ ବସିଲାଣି। ସମସ୍ତଙ୍କୁ ନିଆ ହେଲାଣି। ଆଉ
କେତେ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଉଦ୍ଧାର ହେଇଲାଣି?
ଏବେ ପ୍ରାୟ 90% ସରିଲାଣି ଆଣ୍ଡ ତାଙ୍କ ଖାଇବା ପିଇବା ବ୍ୟବସ୍ଥା ହେଇଛି ଆଣ୍ଡ ଆଶାକର୍ମୀ ବି ଅଛନ୍ତି ସେଲ୍ଟରରେ, ଅଙ୍ଗନବାଡ଼ି ୱାର୍କର ବି ଅଛନ୍ତି।
ତେବେ ଖରାସାହାପୁର ଅଭଣା ପଞ୍ଚାୟତର ଅନେକ ଲୋକମାନେ ଏବେ ମଧ୍ୟ କଚା ଘରେ ରହିଛନ୍ତି। ତେଣୁ ପ୍ରଶାସନ ତରଫରୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ଲୋକମାନେ ଶୁଣିବାକୁ ନାରାଜ। ଏପରିକି ଏବେ ମଧ୍ୟ ଅନେକ ଲୋକମାନେ କଚା ଘରେ ଜରିପାଲ ତଳେ ଜୀବନ କାଟୁଛନ୍ତି। ସେପଟେ ବର୍ତ୍ତମାନ ବର୍ଷା ସାଙ୍ଗକୁ ପବନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମନରେ ଛନକା ପଶୁଥିଲେ ମଧ୍ୟ କିଛି ଲୋକଙ୍କୁ ଯେତେ ବୁଝାଯାଉଥିଲେ ବି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ମନା କରିଦେଉଛନ୍ତି।
ପରିଚୟ, ମୋ ନାଁ କିଶୋର କୁମାର ବେହେରା। ମୋ ଘର ଏଇଠି ପାଖରେ। ମୁଁ ଆସିଥିଲି ଦେଖିବା ପାଇଁ। ଆମେ ବର୍ତ୍ତମାନ ସମସ୍ତଙ୍କ ଲୋକମାନେ କେମିତି ଅସୁବିଧାରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଆମେ ହେଲ୍ପ କରିବା ପାଇଁ ଆସିଥିଲୁ। ଯେତିକି ଆମ ଦ୍ୱାରା ହେଲ୍ପ ହେଇପାରୁଛୁ, ସେତିକି ଆମେ ହେଲ୍ପ କରିବା ପାଇଁ ଆସିଥିଲୁ। ଆମେ ଲୋକମାନଙ୍କୁ ବୁଝାଉଛୁ କି ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ, ଏ ପାଖାପାଖିରୁ ରୁହନ୍ତୁ ନାହିଁ। ବର୍ତ୍ତମାନ ବନ୍ୟା ପାଣି ଆସିଯିବ ଆଉ କିଛି ସମୟ ମଧ୍ୟରେ, ଆପଣମାନେ ପଳେଇ ଯାଆନ୍ତୁ, ଆମର ରେଡ଼୍ କ୍ରସ୍କୁ ପଳେଇ ଚାଲନ୍ତୁ। ରେଡ଼୍ କ୍ରସ୍ର ସବୁ ପ୍ରକାର ସୁବିଧା ଅଛି, ପ୍ରଶାସନ ମଧ୍ୟ ସୁବିଧା ଦେଇଛି। ଆମେ ଆସିଛୁ, ତାଙ୍କୁ ହେଲ୍ପ କରୁଛୁ, ନେଇକି ଯାଉଛୁ ବୁଝେଇ ବୁଝେଇକି। କିଛି ଜଣ ଯାଉନାହାନ୍ତି, କହୁଛନ୍ତି ନା ଆମେ ରହିବା, ଇଏ କରିବା, ସେ କରିବା, କିଛି କହୁଛନ୍ତି ଆମେ ଯିବା ନାହିଁ। କିନ୍ତୁ ଆମେ ତାଙ୍କୁ ଡାକିକି ନେଇ ଚାଲିଛୁ, ବୁଝାଉଛେ, ଆମେ ଯେତିକି ବୁଝେଇ ପାରୁଛେ ବୁଝେଇକି ତାଙ୍କୁ ନେଇକି ଯାଉଛେ। ପ୍ରଶାସନ ବି ବହୁତ ହେଲ୍ପ କରୁଛନ୍ତି। ବର୍ତ୍ତମାନ ଦୁଇ ଜଣ ଆସିଥିଲେ, ତହସିଲଦାର ଗାଡ଼ି, ପୁଲିସ ଗାଡ଼ି ଆସିଥିଲେ, ଲୋକମାନଙ୍କୁ ବୁଝାଉଛନ୍ତି ଏଠୁ ପଳେଇ ଯାଆନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ରୁହନ୍ତୁନି, କେତେବେଳେ ବି ପାଣି ଆସିପାରେ। ସେ ଅଛୁ, ଆସିଛୁ, ବୁଲାବୁଲି କରୁଛୁ, ବୟସ୍କ ଲୋକଙ୍କୁ ନେଇପାରୁଛେ, ଗାଡ଼ି ଦ୍ୱାରା ତାଙ୍କୁ ନେଇକି ଛାଡ଼ୁଛେ।
ତେବେ କିଛି କିଛି ଲୋକଙ୍କ ଘରେ ରୋଗୀ ଲୋକ ରହୁଥିବାରୁ ସେମାନେ ଘର ଛାଡ଼ି ଆସୁନାହାନ୍ତି। ସେପଟେ ଗତକାଲିଠାରୁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ରହୁଥିଲେ ବି ଅନେକ ଲୋକମାନେ ସେଠାକୁ ଆସୁନାହାନ୍ତି। ତେଣୁ ପ୍ରଶାସନ ତରଫରୁ ସେମାନଙ୍କୁ ଯେତେ ଆଣିବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ସେମାନେ ଘର ଛାଡ଼ୁନାହାନ୍ତି। ଏପରି ସ୍ଥିତିରେ ଜିଲ୍ଲା ପ୍ରଶାସନ କିଂକର୍ତ୍ତବ୍ୟ ମୂଢ଼ ହୋଇପଡ଼ିଛି। ଅନ୍ୟପଟେ ସେହି ଅଞ୍ଚଳର ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନରେ ରଖୁଥିବା ଦେଖାଯାଇଛି।
ଏ ଅକ୍ଟୋବର ମାସ ବାତ୍ୟା ଆମ ପାଇଁ କାଳ ହେଇଯାଉଛି। ଆମର ତ କ୍ଷୟକ୍ଷତି ହେଉଛି, ଆମେ ତ କିଛି ସରକାରୀ ସାହାଯ୍ୟ ପାଉନୁ। ଆଉ ବାତ୍ୟା ଆସିଛି, ଆମେ ଟିକେ ଜଗା ରଖା କରିକି ଚାଲିଛୁ, ରଖୁଛୁ ଜିନିଷପାତି ଆମର।
ୟାସ୍ ବାତ୍ୟା ଯେତେବେଳେ ଆସିଥିଲା, ଆପଣଙ୍କର ବହୁତ କ୍ଷୟକ୍ଷତି ହେଇଥିଲା, କିଛି ବୋଟ୍ ମଧ୍ୟ ଭାଙ୍ଗି ଯାଇଥିଲା। ସେଥିରେ କ'ଣ ସରକାରୀ ସହାୟତା ମିଳିଥିଲା? ଏବେ ବର୍ତ୍ତମାନ ଗୋଟେ ବାତ୍ୟା ଆସୁଛି, କ'ଣ ରହିଛି ଆପଣଙ୍କର ଏରିଆରେ?
ଆମ ଏରିଆରେ ତ ଏଠି ଛୋଟ ନଈ, ଏଠି ତ ବାତ୍ୟା କୂଳ ପାଖକୁ, ସମୁଦ୍ର ପାଖକୁ ନଈଟା, ଏଠି ବହୁତ କ୍ଷୟକ୍ଷତି ହେବାର ରହୁଛି ସମ୍ଭାବନା। ଆଉ ଦ୍ୱିତୀୟରେ ଆମେ ତ ସରକାରୀ ସାହାଯ୍ୟ ବିଶେଷ ସେରକମ କିଛି ପାଉନାହୁଁ। ଆଉ ଏମିତି ବାତ୍ୟାରେ ଆମେ ଆସିକି ଜଗା ରଖା କରୁଛୁ ଆମ ଜିନିଷକୁ। ଆଉ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଆମେ ଗରିବ ଶ୍ରେଣୀ ଲୋକ, କିଛି ଜାଲି ଶ୍ରେଣୀ ଲୋକ ରହିଛନ୍ତି, ଆଉ ବୋଟ୍ ମାଲିକ ଘରେ ରହିଲେ, ଆମେ ଜାଲି ଶ୍ରେଣୀ ଲୋକ ଆସିକି ଜଗା ରଖା କରୁଛୁ।
ବାତ୍ୟା ଆସିବାର ଚଳ ଚାଲ।
ଗୋରୁ ଛାଡ଼ିବା କେମିତି? ଘର ଦ୍ୱାର ଛାଡ଼ିକି ଆମେ ଯିବା? ଆମେ ସିଏ ମଲେ, ଆମେ ମରିବା। ଆମେ ଛାଡ଼ିକି କେମିତି ବାତ୍ୟା ଗୋରୁ ଭର୍ତ୍ତି ଯାହା ହେଲେ ଯାହା କରିବା, ଘର ଦ୍ୱାର ଛାଡ଼ିକି ଯିବା।
ଶୁଣ, ଆମେ ଆମ ଥାନା ଗାଡ଼ିରେ ନେଇକି ତମକୁ ଛାଡ଼ି ଦେଇ ଆସିବୁ।
ଛାଡ଼ି ଆସିବା ବୁଝୁଛୁ।
ବୁଝିପାରୁଛେ, ଆମକୁ ସିନା ଜାଗା ଛାଡ଼ିଦେଇছে ଆମର।
ତମର କିଛି ହେବନି।
ନା, ତାକୁ ଛାଡ଼ିକି ଆମେ ଯାଇପାରିବାନି। ନା, ସିଏ ରହିଛନ୍ତି, ଆମେ ରହିଛୁ। ସେ ଚାଲୁଛି, ଆମେ ଚାଲୁଛୁ, ଆମେ ଯାଉଛୁ।
ନାଇଁ ନାଇଁ, ଆପଣ ବସିକି ରହିଲେ ତ କିଛି କରିବେ କିଛି। ଆପଣ ଚାବି ଫାବି ମାରି ଦିଅନ୍ତୁ, ଆମ ଗାଡ଼ି ନେଇକି ଆପଣଙ୍କୁ ଛାଡ଼ିଦେବ। କାହିଁକିନା ଆପଣଙ୍କର ଯୋଉ ଭଙ୍ଗା ଘରଟା ଅଛି, ବହୁତ ଜୋରସେ ପବନ ଆସିବ, ସବୁ ଉଡ଼ି ପଳେଇବ, ଆପଣମାନେ ନିଜେ ବିପଦରେ ରହିବେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।